ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି।
ମାତା କି ଜୟ, ଭାରତ ମାତା କି ଜୟ, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଆମର ଦାବି,
ଆମର ଦାବି, ଆମର ଦାବି। ଆଶା କର୍ମୀଙ୍କୁ
ସାମାଜିକ ସୁରକ୍ଷା ଯୋଗାଇ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଆଶା କର୍ମୀଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ମାଗଣା ଖଟିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ମାଗଣା ଖଟିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ମାଗଣା ଖଟିବା ଚଳିବ ନାହିଁ।
ଚଳିବ ନାହିଁ।
ଆଶା କର୍ମୀମାନଙ୍କ ବନ୍ଦ ପାଳନ। କନ୍ଧମାଳ ଜିଲ୍ଲା ସାରା ରାଜ୍ୟରେ ଆଶା କର୍ମୀମାନଙ୍କ ବନ୍ଦ ପାଳନ କରୁଥିବା ବେଳେ କନ୍ଧମାଳ ଜିଲ୍ଲା ଫିରିଙ୍ଗା ବ୍ଲକ ଫିରିଙ୍ଗା CHC ଠାରେ ଫିରିଙ୍ଗା ବ୍ଲକ ଆଶା କର୍ମୀ ସଭାପତି ରୁକୁଣୀ କହଁର, ସମ୍ପାଦିକା କିଶୋରୀ କହଁଙ୍କ ତତ୍ତ୍ୱାବଧାନରେ ବନ୍ଦ ପାଳନ କରାଯାଇଛି। ଏଥିରେ ଫିରିଙ୍ଗା ସେକ୍ଟରର ସମସ୍ତ ଆଶା ଦିଦିମାନେ ଉପସ୍ଥିତ ରହିଥିଲେ। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଆଉ ସେ ସାତଟା ଦାବି ହେଉଛି, ଜନସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ କରାଯାଉ, ଆଶାକର୍ମୀମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ, ଆଶାକର୍ମୀମାନଙ୍କୁ 18,000 ଦରମା ଦିଆଯାଉ, ଆଶାକର୍ମୀମାନଙ୍କୁ ସରକାର ମାନ୍ୟତା ନ ଦେବା ପର୍ଯ୍ୟନ୍ତ ଅବସର ନେଉଥିବା ଆଶାକର୍ମୀମାନଙ୍କୁ ଏକକାଳୀନ 5 ଲକ୍ଷ ଟଙ୍କା ଦେବା ସହିତ ମାସକୁ 5000 ଭତ୍ତା ଦିଆଯାଉ, ଆଶାକର୍ମୀମାନଙ୍କୁ ସରକାରୀ ମାନ୍ୟତା ନ ଦେବା ପର୍ଯ୍ୟନ୍ତ କାର୍ଯ୍ୟ ଅବସ୍ଥାରେ ମୃତ୍ୟୁବରଣ କଲେ ଆଶାକର୍ମୀମାନଙ୍କୁ 5 ଲକ୍ଷ ଟଙ୍କା ଦେବା ସହିତ ପରିବାରର ଜଣକୁ ନିଯୁକ୍ତି ଦିଆଯାଉ, ଯେ ଆଶାକର୍ମୀମାନଙ୍କୁ ଏନ୍ଏମ୍ ଭାବେ ନିଯୁକ୍ତି ଦିଆଯାଉ, କୋଭିଡ଼-19ରେ ମୃତ୍ୟୁବରଣ କରିଥିବା ଆଶାକର୍ମୀମାନଙ୍କୁ ସରକାର ଘୋଷଣା ରାଶି ତୁରନ୍ତ ପ୍ରଦାନ କରାଯାଉ, ପ୍ରତ୍ୟେକ CSC PSCରେ ଆଶା ଗୃହ ଯୋଗାଇ ଦିଆଯାଉ। ଏହି ସାତଟା ଦାବିକୁ ନେଇକି ଆମେ 29 ତାରିଖ ଠାରୁ ବସିଲୁଣି, ହେଲେ ଆମ ପାଖକୁ କେହି ଆସିନାହାନ୍ତି।
ଏକରେ ହେଉଛି ଆମର ସରକାରୀ ମାନ୍ୟତା ଆମକୁ ଦିଆଯାଉ, ତାପରେ ମାସିକ 18,000 ଦରମା ଦିଆଯାଉ, ଆଉ PSC CSCରେ ଆଶାଗୃହ ନିର୍ମାଣ କରାଯାଉ, ଆଉ ଅବସର ସମୟ କାର୍ଯ୍ୟରତ ସମୟରେ ମୃତ୍ୟୁକାଳୀନ ଆଶାମାନଙ୍କୁ 5 ଲକ୍ଷ ଟଙ୍କା ରାଶି ଦିଆଯାଉ, ଆଉ ଯୋଗ ଥିବା ଆଶାମାନଙ୍କୁ ଏନ୍ଏମ୍ ଭାବେ ନିଯୁକ୍ତି କରାଯାଉ। 19ରେ ଯେଉଁ ମୃତ୍ୟୁବରଣ କରିଛନ୍ତି ଆଶାମାନେ, ଯେଉଁ ଘୋଷଣା କରାଯାଇଥିଲା, ସେ ରାଶି ସେମାନଙ୍କୁ ତୁରନ୍ତ ପ୍ରଦାନ କରାଯାଉ। ଆଶା ଅବସର ନେବା ସମୟ ନେବା ଭିତରେ ସେମାନଙ୍କୁ ଯେଉଁ 5 ଲକ୍ଷ ଟଙ୍କା ରାଶି ପ୍ରଦାନ କରାଯାଉ ଏବଂ ମାସିକ ସେମାନଙ୍କୁ 5000 ଟଙ୍କା ଲେଖା ଭତ୍ତା ଦିଆଯାଉ। ଏଇ ସାତଟା ଦାବିକୁ ନେଇକି ଆଜି ଆମେ ବସିଛୁ। ଯଦି ଆମର ଦାବି ପୂରଣ ନ ହେବ କି ସରକାର କିଛି ଘୋଷଣା ଆମର ଦାବି ନ ଶୁଣିବେ, ଆମେ ତାହେଲେ ରାଜରାସ୍ତାକୁ ଓହ୍ଲାଇବୁ ଆଉ ଆମର କାମ ବନ୍ଦ ରଖିବୁ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର ଦାବି ନ ପୂରଣ କରୁଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ କାମ ବନ୍ଦ ରଖିବୁ, କୌଣସି କାମ କରିବୁ ନାହିଁ କି ସ୍ୱାସ୍ଥ୍ୟ ସେବା ବି ଗାଁରେ ଯୋଗାଇବୁ ନାହିଁ।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।